ଧର୍ମେନ୍ଦ୍ର ନୁହେଁ, ଅପରାଜିତା ହେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମୋଦିଙ୍କ ଭରସା ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଉପରେ ଭରସା କରିଛନ୍ତି ମୋଦି। ଏଥର ଧର୍ମେନ୍ଦ୍ର ନୁହେଁ, ଅପରାଜିତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଅପରାଜିତାଙ୍କ ଉପରେ କେନ୍ଦ୍ର ଦେଖାଇପାରେ ବିଶ୍ୱାସ। ଆଉ ସେଥିପାଇଁ ତ ଅପରାଜିତାଙ୍କୁ ଫୋନ୍ କଲେ ଦଳର ମୁଖିଆ ନରେନ୍ଦ୍ର ମୋଦି। କଲ୍ କରି ଡକାଇଲେ ଦିଲ୍ଲୀ। କିଛି ବଡ଼ ଦାୟିତ୍ୱ ଦେବା ନେଇ ଜୋରଦାର ଚର୍ଚ୍ଚା। ଆଉ 2 ମାସ ପରେ ସାଧାରଣ ନିର୍ବାଚନ। ଏପ୍ରିଲ 15 ଭିତରେ ସରିଯିବ ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ ହେବ ନେତାଙ୍କ ଭାଗ୍ୟ। ଏବେ ନିର୍ବାଚନ ବୈତରଣୀ ପାର ହେବାକୁ ତୟାର ହେଲେଣି ସବୁ ଦଳ। ଖାଲି ଦଳ ନୁହେଁ, ବଡ଼ ବଡ଼ ନେତା ମଧ୍ୟ ତିଆରି କଲେଣି ନିଜର ରଣନୀତି। କେମିତି ବିରୋଧୀଙ୍କୁ ଚେକ୍ ଦେବେ, ସେଥିପାଇଁ ଆରମ୍ଭ କଲେଣି ସମରସଜ୍ଜା। ଓଡ଼ିଶାରେ ମଧ୍ୟ ଏବେଠୁ ବଦଳିଗଲାଣି ରାଜନୈତିକ ପାଣିପାଗ। ଶୀତ ଦିନରେ ବି ବଢ଼ିଲାଣି ପଲିଟିକାଲ ତାତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଚର୍ଚ୍ଚା। କୁଆଡ଼େ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ଅପରାଜିତା। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। 2019 ନିର୍ବାଚନରେ ସେ କରିଥିଲେ ନିଜ ଭାଗ୍ୟ ପରୀକ୍ଷା। ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଗଲେ ସେ। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ ଉଡ଼ାଇଥିଲେ ବିଜେପିର ବାନା। ଏହାରି ଭିତରେ ବଦଳିଛି ସମୀକରଣ। ଉପର ତଳ ହୋଇଛି ଅପରାଜିତାଙ୍କ ଲୋକପ୍ରିୟତା। ତଥାପି ଏକଲା ଚାଲ ନୀତିରେ ମାଡ଼ି ଚାଲିଛନ୍ତି ସେ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ମଧ୍ୟ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ସେ ଆଉ ଥରେ ଠିଆ ହେଲେ ଜିତିବା ନିଶ୍ଚିତ ବୋଲି ଅନେକ ମତ ଦେଉଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଚର୍ଚ୍ଚା, ଯାହା ଚା ଖଟିରେ ପାଲଟିଛି ହଟ୍ ଟପିକ୍। ଅପରାଜିତାଙ୍କ କିଛି ସମର୍ଥକ ମଧ୍ୟ କହୁଛନ୍ତି ଏକ ଭିନ୍ନ କଥା। ଅପରାଜିତାଙ୍କ କିଛି ସମର୍ଥକ ଓ ପ୍ରଶଂସକଙ୍କ କହିବା କଥା ହେଲା, କୁଆଡ଼େ ଶୀଘ୍ର ଦିଲ୍ଲୀ ଯିବେ ମ୍ୟାଡାମ। ନିଜ ଇଚ୍ଛାରେ ନୁହେଁ, ତାଙ୍କୁ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଲ୍ କରି ଅପରାଜିତାଙ୍କୁ ମୋଦି ଡାକିଥିବା ତାଙ୍କର କିଛି ପ୍ରଶଂସକ କହି ବୁଲୁଛନ୍ତି। ଚର୍ଚ୍ଚା ଖବର ଅନୁଯାୟୀ କୁଆଡ଼େ ଅପରାଜିତାଙ୍କ କାର୍ଯ୍ୟକଳାପରେ ଖୁସି ଅଛନ୍ତି ମୋଦି, ଆଉ ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। ହୁଏତ ତାଙ୍କୁ ରାଜ୍ୟ ବିଜେପିରେ ମିଳିପାରେ ଗୁରୁ ଦାୟିତ୍ୱ। ଚର୍ଚ୍ଚା ଅନୁସାରେ ଫେବୃଆରୀରେ ଓଡ଼ିଶା ଆସିବେ ମୋଦି। ସମ୍ବଲପୁରରେ ସେ କରିବେ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ। ଏହାପରେ ତାଙ୍କୁ ଭେଟିବାକୁ ଯିବେ ଅପରାଜିତା। ଉଭୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ଏହି ଆଲୋଚନାରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ଖବର ସତ ହୁଏ, ତାହେଲେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରେ। ଏହା ସହ ତାଙ୍କ ଚେହେରାରେ ଦଳ ଆଗାମୀ ନିର୍ବାଚନ ଲଢ଼ିପାରେ। ତେଣୁ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ବିଜେପି କଣ ଇଲେକ୍ସନ ଜିତିପାରିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, Biraja news.